ସକାଳ।
ଜୟ ଜଗନ୍ନାଥ। 2025 ମସିହା ଏପ୍ରିଲ ମାସ 29 ତାରିଖ ମଙ୍ଗଳବାର ଅଛି। ବୈଶାଖ ମାସ ଶୁକ୍ଳ ପକ୍ଷ ଯେ ଦ୍ୱିତୀୟା ତିଥି ଅଛି, ସନ୍ଧ୍ୟା 5ଟା 31 ପର୍ଯ୍ୟନ୍ତ, ତାପରେ ହେବ ତୃତୀୟା। ଆଜି ଦିନ ଆମେ 2ଟା 54ରୁ ନେଇକରି 4ଟା 30 ଭିତରେ ରାହୁକାଳ ଅଛି। କୌଣସି ଶୁଭ କାମ ଏହି ସମୟ ଭିତରେ ଆମେ କରିବା ନାହିଁ। ମକର ରାଶିର ଆଜି ଘାତ ବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଯଦି ଆମେ ଚନ୍ଦ୍ର ଶୁଦ୍ଧି ଦେଖିବା, ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର ଓ ମୀନ ଏ ରାଶିମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଆଉ ରବି ଶୁଦ୍ଧି ଅଛି ମିଥୁନ, କର୍କଟ, ସିଂହ, ବିଛା, ଧନୁ, କୁମ୍ଭ, ମୀନ ରାଶିର ରବି ଶୁଦ୍ଧି ଅଛି। ଆଉ ଗୁରୁ ଶୁଦ୍ଧି ଅଛି ମେଷ, କର୍କଟ, କନ୍ୟା, ବିଛା ଓ ମକର ରାଶିର ଗୁରୁ ଶୁଦ୍ଧି ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ତିନି ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି, ପଶୁ ଓ ବଂଶ ହାନି ହେବାର ଯୋଗ ଅଛି। ଆଉ ଆମେ ଯଦି ଭୂମି ଦାନ କରିପାରୁଛନ୍ତି, ଅନ୍ନଦାନ କରିପାରୁଛନ୍ତି, ତିଳକାଞ୍ଚନ ଦାନ କରିପାରୁଛନ୍ତି, ତ ତା'ର ପ୍ରତିକାର ହେଇପାରିବ। ଯଦି ସନ୍ଧ୍ୟା 5ଟା 31 ପରେ କାହାର ହେଉଛି, ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଭୂମି ଆଉ ତିଳକାଞ୍ଚନ ଦାନ ଦେଇଲେ ଯାଇ ତା'ର ପ୍ରତିକାର ହେଇପାରିବ। ନିଶ୍ଚିତ ରୂପେ ନିଷିଦ୍ଧ ଖାଦ୍ୟ ଆଜି କ'ଣ ଅଛି? ଶ୍ରାଦ୍ଧ ଯଦି ଆମେ ଆଜି ଦ୍ୱିତୀୟରେ ଏକୋଦଶ ପାର୍ବଣ ଶ୍ରାଦ୍ଧ କରିବା, 5ଟା 31 ପରେ ନିଶ୍ଚିତ ରୂପେ ସେ ଶୁଭ ମୁହୂର୍ତ୍ତ ଆସୁଛି। ତେଣୁ ଏଇଟା କେବେ ଅନ୍ୟଥା ନ ହେଇପାରେ। ଦର୍ଶକ ବନ୍ଧୁ, ଆଜି କ'ଣ ନା ଆଜି ହେଉଛି ଦ୍ୱିତୀୟାର ଚନ୍ଦ୍ର ପୂଜା। ଯେତେବେଳେ ଶୁକ୍ଳ ପକ୍ଷ ଆସିଯିବ, ଦ୍ୱିତୀୟା ତିଥି ଆସିଯିବ, ଯେଉଁ ପିଲାମାନଙ୍କର ଚନ୍ଦ୍ରର ରିଷ୍ଟ ଥାଏ, ଯେଉଁମାନଙ୍କର ଚନ୍ଦ୍ର ହେଉଛନ୍ତି ମନର କାରକ, ଯଦି ଚନ୍ଦ୍ରର ରିଷ୍ଟ ଥାଏ ତାହେଲେ ଦ୍ୱିତୀୟା ଚାନ୍ଦ ପୂଜା କରିକିରି ଚାନ୍ଦକୁ ବନ୍ଦାପନା କରିସାରିଲା ପରେ, ଧୂପ ଦୀପ ଦେଇ ସାରିଲା ପରେ, ନୈବେଦ୍ୟ ଚଢ଼େଇ ସାରିଲା ପରେ, ସଂକଳ୍ପ କରିଲା ପରେ ଯେ ମୋ ସନ୍ତାନର ଏଇ ମନସ୍କାମନା ପୂର୍ଣ୍ଣ ହେଉ, ତା'ର ଶରୀର ଆରୋଗ୍ୟ ହେଉ, ସେ ଦୀର୍ଘାୟୁ ନିରୋଗ ହେଉ, ସେଥିପାଇଁ ମୁଁ ଆଜି ଭଗବାନଙ୍କୁ ଡାକୁଛି ବା ଚନ୍ଦ୍ରଦେବଙ୍କୁ ପୂଜା କରୁଛି କହିକି ପାଣି ଚଢ଼ାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ତାହେଲେ କ'ଣ ହେବ ନା ଧୀରେ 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 ପିଲାର ଯେଉଁ ଚନ୍ଦ୍ର ରିଷ୍ଟ ଥିବ ସେ ରିଷ୍ଟ କଟି କଟି ଆସିବ। ଦର୍ଶକ ବନ୍ଧୁ, ଆଜି କେଉଁ କ'ଣ କ'ଣ ରହିଛି ଭଲ ଆଉ ମନ୍ଦ, ଚାଲନ୍ତୁ ଆମେ ଜାଣିବା। ଆଜି ମେଷ ରାଶିରେ ଶୁଭ ସମ୍ବାଦ, ଗୋଟେ ବଢ଼ିଆ ସମ୍ବାଦଟି ଆପଣଙ୍କୁ ମିଳିପାରେ, ଆପଣ ମନ ପୁରା ଖୁସି ହେଇଯିବ। ବୃଷ ରାଶିରେ ଅନେକ ଦିନ ହେଲା ସଫଳତା ପାଇନଥିଲେ, ଆଜି ସଫଳ ହେଇପାରନ୍ତି। ମିଥୁନ ରାଶିରେ ମାନସିକ କ୍ଲେଶ ଟିକେ ଆଜି ବଢ଼ିଯିବ। କର୍କଟ ରାଶିରେ ଧନରେ ବୃଦ୍ଧି ଘଟିବ, ନିଜର ସାଲାରୀ ମିଳିବ, ନିଜର ଦରମା ବଢ଼ିଯିବ କିମ୍ବା ନିଜ ବ୍ୟବସାୟ କ୍ଷେତ୍ରରେ ଲାଭ ହେବ, ଆଜି ଧନ ବୃଦ୍ଧି। ସିଂହ ରାଶିରେ ମଧ୍ୟ ସେଇ ପ୍ରକାର ଧନ ବୃଦ୍ଧିର ଯୋଗ ଅଛି। କନ୍ୟା ରାଶିର ଆଜି ଆଧ୍ୟାତ୍ମିକ ଖୁସି ଟିକେ ଆପଣଙ୍କ ପାଖରେ ବହୁତ ଭଲ ରହିବ। ତୁଳା ରାଶିରେ ଅଛି ଅପମାନ ଆପଣଙ୍କୁ କେହି ଦେଇପାରନ୍ତି। ବିଛା ରାଶିରେ ସମ୍ପର୍କ ପ୍ରୀତି ବୃଦ୍ଧି ହେବ, ସମ୍ପର୍କ ଭିତରେ ବଢ଼ିଆ ସମ୍ପର୍କ ଚାଲିବ। ଧନୁ ରାଶିରେ ସହସା ଧନ ଲାଭ, ହଠାତ୍ ଧନ ଲାଭ। ମକର ରାଶିରେ ପୁତ୍ରଙ୍କ ପାଇଁ ଆପଣ କଷ୍ଟ ଅନୁଭବ କରିବେ। କୁମ୍ଭ ରାଶିରେ ଆଜି ଅର୍ଥ ଲାଭର ଯୋଗ ଅଛି। ମୀନ ରାଶିରେ ଆପଣଙ୍କୁ କେଉଁଠି ନୂତନ ଆୟର ଗୋଟିଏ ସୂତ୍ରପାତ ମିଳିବ, ନୂତନ ଆୟ ଆପଣ କରିପାରନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।